ତେହରିକେ ତାଲିବାନ ପାକିସ୍ତାନ ତଥା ଟିଟିପି ପାକିସ୍ତାନୀ ସେନା ବିରୁଦ୍ଧରେ ଏକ ବଡ଼ ଆକ୍ରମଣ ପାଇଁ ଏବେ ନିଜକୁ ଦାୟୀ କରିଛି। ସଂଗଠନ ଦାବି କରିଛି ଯେ ଏହାର ଯୋଦ୍ଧାମାନେ ଖୈବର ପଖ୍ତୁନଖ୍ୱାର ଦକ୍ଷିଣ ୱାଜିରିସ୍ତାନ ଅଞ୍ଚଳରେ ଏକ ପାକିସ୍ତାନୀ ସେନା ଶିବିର ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 25 ଜଣ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଥିଲା ଏବଂ 8 ଜଣ ଆହତ ହୋଇଥିଲେ। ତଥାପି ପାକିସ୍ତାନୀ ସେନା ପକ୍ଷରୁ ଏପର୍ଯ୍ୟନ୍ତ ଏହି ଆକ୍ରମଣକୁ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରାଯାଇ ନାହିଁ। ଟିଟିପି ସହିତ ଜଡ଼ିତ ସଂଗଠନ ଦ ଭଏସ୍ ଅଫ୍ ଖୋରାସନ ମଙ୍ଗଳବାର ଆକ୍ରମଣର ଏକ ଭିଡିଓ ଏବଂ ବିବୃତ୍ତି ଜାରି କରିଛି। ଭିଡିଓରେ ଟିଟିପି କହିଛି ଯେ ଏହା ସୋମବାର ରାତିରେ ଏକ ପାକିସ୍ତାନୀ ସେନା ପୋଷ୍ଟ ଉପରେ ଆକ୍ରମଣ କରିଥିଲା। ଆକ୍ରମଣ ସମୟରେ ଏକ ପାକିସ୍ତାନୀ ଡ୍ରୋନ୍ ମଧ୍ୟ ନଷ୍ଟ ହୋଇଥିଲା। ଟିଟିପି ପାକିସ୍ତାନୀ ସେନାର ଏହି ପୋଷ୍ଟକୁ କବ୍ଜା କରିଥିବାର ଦାବି କରିଛି। ଏହି ଆକ୍ରମଣ ଏପରି ସମୟରେ ହୋଇଛି ଯେତେବେଳେ କି ପାକିସ୍ତାନ ସରକାର ଟିଟିପି ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ସୋମବାର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ସରକାର କୌଣସି ପରିସ୍ଥିତିରେ ଟିଟିପି ସହିତ ଆଲୋଚନା କରିବ ନାହିଁ। ସେ କହିଥିଲେ କି ପାକିସ୍ତାନ କେବଳ ଆଫଗାନ ତାଲିବାନ ସହିତ ଆଲୋଚନା କରିବ, କିନ୍ତୁ ଆତଙ୍କବାଦୀ ସଂଗଠନ ସହିତ ନୁହେଁ। ତେବେ ଟିଟିପି ବହୁ ବର୍ଷ ଧରି ପାକିସ୍ତାନୀ ସେନା ଉପରେ ଆକ୍ରମଣ କରି ଆସୁଛି, ବିଶେଷ କରି ଆଫଗାନ ସୀମାବର୍ତ୍ତୀ ଅଞ୍ଚଳରେ। ପାକିସ୍ତାନ ଅଭିଯୋଗ କରିଛି ଯେ ଆଫଗାନ ତାଲିବାନ ଟିଟିପିକୁ ଆଶ୍ରୟ ଏବଂ ସମର୍ଥନ ଯୋଗାଇ ଦେଉଛି। ଏହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ କ୍ରମାଗତ ଭାବରେ ଖରାପ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।